Hello hello friends, welcome to Kajal and Gudi vlog guys. ତ ସାଙ୍ଗମାନେ ଦେଖନ୍ତୁ, ମା ଇଟଲି ପାଇଁ ମଟର ଚଣାକୁ ପାଣିରେ ବତୁରେଇଛନ୍ତି, କାରଣ ଏଇଟା। ଫ୍ରେଣ୍ଡସ୍, ଦେଖନ୍ତୁ, ମା ପୁରା କିନ୍ତୁ ମଟର ଆଳୁ ତରକାରୀ। ଗାଡ଼ି ଧୁଆ ସରିଲାଣି କି ନାହିଁ? ଆଜି ହେଉଛି ଦଶହରା। ମା, କ'ଣ କରୁଛ? ଫ୍ରେଣ୍ଡସ୍, ଜେଜେମା ଯିବା ପାଇଁ ପୁରା ରେଡ଼ି ହେଇଛନ୍ତି, ଆସିନି। ମାନେ ତିନିଟା ଗାଡ଼ି ଆସିକି ଯାଇ। ଫ୍ରେଣ୍ଡସ୍, ବସ୍ ଆସିଗଲା। Hello hello friends, welcome to Kajal and Gudi vlog guys. ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ଆଣୁନଥିଲି, ଲଙ୍ଗ୍ ଭିଡ଼ିଓ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଠି ଟିକେ ଚା ବସେଇଛି ଆଉ ଏପଟେ ମା ଆଣକୁ ବାଟିକି ରଖିଛନ୍ତି ଇଟଲି ପାଇଁ। ମୋତେ ଆଣକୁ ଏମିତି ଉପର ତଳ କରିବା ପାଇଁ ବହୁତ ଭଲ ଲାଗେ। ଚା ପିଇବା ପାଇଁ କେଉଁମାନେ ଭଲ ପାଆନ୍ତି ସାଙ୍ଗମାନେ? ମୋତେ ବେଶୀ ପିଇବା ପାଇଁ ଭଲ ଲାଗେନି, କିନ୍ତୁ ଟିକେ ଟିକେ ପିଇବା ପାଇଁ ଭଲ ଲାଗେ ବେଳେବେଳେ। ଫ୍ରେଣ୍ଡସ୍, ଦେଖନ୍ତୁ, ମା ବୁଟ ଡାଲିକୁ ଭାଜୁଛନ୍ତି, ମାନେ ଇଡ଼ଲି ସହିତ ଖାଇବା ପାଇଁ। ଏଇଟା ଚଟଣି ହେବ। ୟାକୁ କିଛି ଟାଇମ୍ ପାଇଁ ପାଣିରେ ବତୁରା ହେବ, ତାପରେ ପୁଣି ଗ୍ରାଇଣ୍ଡିଙ୍ଗ କରାହେବ। ତା ପୂର୍ବରୁ ଟିକେ ଭାଜିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବାଦାମ ଆଉ କଞ୍ଚା ଲଙ୍କା ଏଇଟା ବୁଟ ଡାଲି ସହିତ ମିଶେଇକି ଚଟଣି ହେବ, ମାନେ ଗ୍ରାଇଣ୍ଡିଙ୍ଗ ହେବ ଏଇଟା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବୁଟ ଡାଲି ଚଟଣି ରେଡ଼ି ହେଇଗଲା। ଏଥିରେ ନଡ଼ିଆ ଟିକେ ପଡ଼ିଲେ ଭଲ ଲାଗେ, କିନ୍ତୁ ଆମକୁ ଘରେ କାହାକୁ ପସନ୍ଦ ନୁହେଁ ନଡ଼ିଆ ପଡ଼ିଲେ। ଚଟଣି ପୁରା ରେଡ଼ି ହେଇଗଲା। ଇଟଲି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ ଦେଖନ୍ତୁ, ମା ଇଟଲି ପାଇଁ ମଟର ଚଣାକୁ ପାଣିରେ ବତୁରେଇଛନ୍ତି, କାରଣ ଏଇଟା ତରକାରୀ ହେବ ସିଝେଇକି। ଆଉ ଏଇଟା ଆଳୁ ପାଣିରେ ପକେଇଛନ୍ତି ତରକାରୀ ପାଇଁ। ତରକାରୀ ପ୍ରିପାରେସନ୍ ଚାଲିଛି ସାଙ୍ଗମାନେ, ବଢ଼ିଆ ବାସ୍ନା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମା ଆଳୁକୁ କଷୁଛନ୍ତି ତରକାରୀ ପାଇଁ, ଇଟଲି ସହିତ ଖାଇବା ପାଇଁ ଆଳୁ ମଟର ତରକାରୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଥିରେ ମଟର ଚଣା ଆଡ଼୍ କରାହେବ। ତ ମଟର ଚଣା ମା ପକାଇ ସାରିଛନ୍ତି, ଏବେ କଷିବେ ତାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମା ପୁରା ଇଟଲି ପ୍ରସ୍ତୁତ କରିସାରିଛନ୍ତି। ଏଇଟା ଦୋକାନକୁ ନେଇକି ଯିବେ, କାରଣ କାଲି ଦଶହରା, ଦୋକାନ ଭିଡ଼ ଅଛି, 6-7 ଜଣ ଖାଇବେ। ତ ମା ଏଇଟା ପ୍ୟାକିଂ କରୁଛନ୍ତି। ଗରମ ଗରମ ଇଟଲି। ତ ଇଟଲି ମା ପ୍ୟାକ୍ କରିସାରିଲେଣି, ତରକାରୀ ବି ପ୍ୟାକ୍ କରିସାରିଲେଣି ମା। ଚଟଣି ବି ମା ପ୍ୟାକ୍ କରିସାରିଲେଣି ସାଙ୍ଗମାନେ। ସବୁ ରେଡ଼ି ହେଇସାରିଲାଣି। ଏମିତି ଗହଳି ଟାଇମ୍ରେ ପୁରା ଏମିତି ଭୋଜି କଲା ପରି ଲାଗେ, ବହୁତ ମଜା ଲାଗେ। ତ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ନେବା ପାଇଁ।
ମୋ ମା ରେଡ଼ି କରିଦେଲେ। ମା।
ତୋତେ ଏବେ ଟାଇମ୍ ହେଲା ଗାଡ଼ି ଧୋଇବା ପାଇଁ? ହୁଁ, ଆଉ ବେଶୀ କଥା କହନା। ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ତା ସାଇକେଲ ଧୋଇ ଦେଇଛି, କିନ୍ତୁ ଏବେ ସନ୍ଧ୍ୟାରେ ସେ ଧୋଉଛି ଗାଡ଼ି। ଆଉ ଏବେ ସନ୍ଧ୍ୟାରେ ହିଁ ଆମର ଗାଡ଼ି ପୂଜା, ସାଇକେଲ ପୂଜା ହେବ ଆଉ ଦୋକାନ ପୂଜା ବି ହେବ। କେମିତି ଲାଗୁଛି ଗାଡ଼ି ଧୋଇକି? ସତରେ ଟିକେ ଜୁମ୍ କରୁଛି, ଦେଖନ୍ତୁ ସେ କେମିତି ଗାଡ଼ିକୁ ସଫା କରୁଛି। ହୁଁ, ଗାଡ଼ି ଧୁଆ ସରିଲାଣି କି ନାହିଁ? ତମେ ଗାଡ଼ି ଧୋଉଛ ନା ନିଜେ ଗାଧେଇ ପଡୁଛ? ଏ ପାଣି ୱେଷ୍ଟ କରନା। क्या देखूं? ଗାଡ଼ି ଅଲମୋଷ୍ଟ ଆମ ଗୁଡ଼ି ଧୋଇ ସାରିଲାଣି।
The next morning.
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ଦଶହରା ଦିନ ସନ୍ଧ୍ୟାରେ ଆମର ପୂଜା ହେବ, କିନ୍ତୁ ସେଇଦିନ ହେଇପାରିଲାନି। ଦଶହରା ପରଦିନ ପୂଜା କରାଗଲା, ଦୋକାନ ପୂଜା ସକାଳୁ ସକାଳୁ।
ଟିକେ ଗୋଡ଼ା।
Hello guys. ଗୁଡ଼ି ଦିଦି।
The next day.
ସାଙ୍ଗମାନେ, ବାପା ଜେଜେମାକୁ ଆଉ ଟିକେ ମେଡ଼ିକାଲ ନେଇକି ଯାଇଥିଲେ ତା'ର ଟେଷ୍ଟ ପାଇଁ। ମେଡ଼ିକାଲରୁ ଆସିଲା ବେଳକୁ ପାଖାପାଖି 10ଟା ହେଇଗଲା। ମାନେ, ମୁଁ ଆପଣମାନଙ୍କୁ କହିଥିଲି କି ଜେଜେମାର ଟେଷ୍ଟ ପାଇଁ ବାପା ମେଡ଼ିକାଲ ଯାଇଥିଲେ, ତ ସେଠୁ ଆସିଲା ବେଳକୁ 10ଟା ହେଇଗଲା। ପୁଣି ଆମେ ରାତି 10ଟା ପରେ ହେଲା ମେଢ଼ ଦେଖିବାକୁ ଆସିଲୁ, କିନ୍ତୁ ଖାଲିରେ ଠାକୁରଙ୍କୁ ଦର୍ଶନ କଲୁ, ବହୁତ ହିଁ ଭଲ ଲାଗିଲା। ଗାଡ଼ି ଚଲାଉଛି ଆଉ ଆଗରେ ବାପା ମା ଯାଉଛନ୍ତି। ରାସ୍ତା ପୁରା ଖାଲି, ଖାଲି ବାଟରେ ଗାଈ ଆଉ କୁକୁର। ସାଙ୍ଗମାନେ, ଦେଖନ୍ତୁ ଆମ ବୌଦ୍ଧରେ କେତେ ସୁନ୍ଦର ଡେକୋରେସନ୍ ହେଇଛି ଦଶହରା ପାଇଁ। କେତେ ସୁନ୍ଦର ଲାଗୁଛି ଡେକୋରେସନ୍, ଆଉ ମା ବି ବହୁତ ସୁନ୍ଦର ଲାଗୁଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ରାଧାକୃଷ୍ଣ।
The next day.
Friends, ଆଜି ଆମର କାକରା ପିଠା ଛଣା ହେଉଛି ଆଉ ମା ପିଠା ଗଢ଼ି ସାରିଲେଣି ପ୍ରାୟତଃ, ଆଉ ଗୋଟେ ହିଁ ଅଛି। ଏପଟେ ଦେଖନ୍ତୁ, ସୁଜି କାକେରା ମୋତେ ବହୁତ ହିଁ ଭଲ ଲାଗେ। ସାଙ୍ଗମାନେ, ଦେଖନ୍ତୁ, ମା ଗରମା ଗରମ ପିଠା ରେଡ଼ି କରିଦେଲେ ଆଉ ଥାଳିରେ ସଜେଇକି ରଖିଦେଇଛନ୍ତି। କାହାକୁ କାହାକୁ ଭଲ ଲାଗେ କାକରା ପିଠା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମା ପୁରୀ ଛାଣୁଛନ୍ତି। ପୁରୀ ପାଖାପାଖି ବହୁତ କରିସାରିଲେଣି। କେତେ ଛୋଟ ପୁରୀ ଗୋଟେ, କ୍ୟୁଟ୍ ହେଇଛି। ପୁରୀ, ପୁରୀ, ପୁରୀ ହେଇଗଲା ରେଡ଼ି। ସାଙ୍ଗମାନେ, ପୁରୀ ଆଉ ପିଠା ସବୁ କରିସାରିଲେଣି ମା, ଖାଲି ତରକାରୀ ହେବା ବାକି ଅଛି, ସେଇଟା ଆଉ ଟିକେ ପରେ କରିବେ। ମା, ଏଇଟା ଜେଜେମା ପାଇଁ ବାଢ଼ିଛ? ହଉ, ତାକୁ ନେଇକି ଦେଇଦିଅ। ପାଣି ଟିକେ ଦେଇଦିଅ ମା। ହଁ, ନା ଲୋ, ମୁଁ ଏବେ ଖାଇବିନି, ଆଉ ଟିକେ ପରେ ବାପା ଆସିଲେ ଖାଇବି। ତୁ ପରା ଯିବୁ। ହୁଁ।
ସବୁ ପ୍ୟାକିଂ କଲ? ହଁ, ସବୁ ଭର୍ତ୍ତିଲ? ଶାଢ଼ୀଟା ମୁଇଁ ବ୍ୟାଗ୍ରେ ଭର୍ତ୍ତି ଦେଇଛି। ହଁ, ସେ କଳା ବ୍ୟାଗ୍ରେ ଯେନ୍ ଆଣିଥିଲ ଇନୁ ବଲାଙ୍ଗୀରରୁ।
ଫ୍ରେଣ୍ଡସ୍, ଜେଜେମା ଯିବା ପାଇଁ ପୁରା ରେଡ଼ି ହେଇସାରିଲାଣି, ଦେଖନ୍ତୁ। ଆଉ ଦେଖନ୍ତୁ, ଆଗରେ ତାର ବ୍ୟାଗ୍ ଅଛି, ଆହୁରି ଭିତରେ ଅଛି।
ତୋତେ କେତେ ଖୁସି ଲାଗୁଛି ପୁରୀ ଯିବା ପାଇଁ?
ତ ଚାଲନ୍ତୁ ଯିବା, ଜେଜେମାକୁ ବସ୍ ପର୍ଯ୍ୟନ୍ତ ଛାଡ଼ିକି ଆସିବା। ତାପରେ ଦେଖନ୍ତୁ ଜେଜେମାର ବ୍ୟାଗ୍। ହଁ, ଆମେ ଯିବୁ ସେଠିକୁ ଯେ, ଚାଲେ। ଫ୍ରେଣ୍ଡସ୍, ଏବେ ରାତି ହେଇଛି 12:30 ଆଉ ଗାଡ଼ି ଏପର୍ଯ୍ୟନ୍ତ ଆସିନି। ମାନେ ତିନିଟା ଗାଡ଼ି ଆସିକି ଯାଇସାରିଲାଣି, କିନ୍ତୁ ସିଟ୍ ଖାଲି ନାହିଁ ଗୋଟେ ବି। ତ ଆମେ ଏଠି ଟିକେ ଟାଇମ୍ ପାସ୍ କରିଦେଉଛୁ।
ଏଠି ମା ଖାଲି ଆମକୁ ହସଉଛନ୍ତି ଆଉ ଆମେ
କମେଡ଼ି କରୁଛନ୍ତି ମା। ଦେଖନ୍ତୁ, ରୋଡ଼ ପୁରା ଖାଲି।
ଏ କାଜଲ ଦିଦି, ତୁ ତ ହେନେ ଅଛି, ଆଉ ତୁ ଏଇଟା କେନେ?
କାଣା ମୁଇଁ କେନେ?
ସେ ସେଠି ଅଛି, ସେ କୁକୁରଟା।
ହେ, ବେକାରିଆ କଥା ଗପନାଥ। ପୁରା ଖାଲି ଅଛି ରୋଡ଼। କେତେବେଳେ ବସ୍ ଆସିବ କେଜାଣି। ଆମେ 11ଟାରୁ ଆସିକି 12:30 ହେଇଗଲାଣି। ହେ ପ୍ରଭୁ, ଗୋଟେ ବସ୍ ହେଲେ ପଳେଇ ଆସୁ। ଜେଜେମା, ଆଉ କେତେ ଟାଇମ୍ ଲାଗିବ ବସ୍ ଆସିବା ପାଇଁ? କେମିତି ଲାଗୁଛି 12:30 ପର୍ଯ୍ୟନ୍ତ ଏଠି ୱେଟ୍ କରିକି?
ତ ଗାଇସ୍, ଜେଜେମା ଏବେ ଯାଉଛି ତୀର୍ଥ କରିବା ପାଇଁ। ତୀର୍ଥ।
ତୀର୍ଥ ନୁହେଁ, ହବିଷ୍ୟ ପାଇଁ।
ଏ ତୁ ଚୁପ୍ ରହ, ହାଇ କର। ଜେଜେମା, କଂଗ୍ରାଚୁଲେସନ, ଏ ବାହା ହେଇଯିବୁ। ତ ଏଟା
ଫ୍ରେଣ୍ଡସ୍, ବସ୍ ଆସିଗଲା ଆଉ ଜେଜେମା ଯାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବସ୍ ଏବେ ଛାଡ଼ିଲା ଆଉ ଜେଜେମା ଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।